ଦେଖନ୍ତୁ, ନିଶ୍ଚୟ ଆମ ସରକାର ଚିନ୍ତା କଲା, ଆମ ବିଭାଗ ଚିନ୍ତା କଲା କି କୌଣସି ବ୍ୟକ୍ତି, କୌଣସି ଛାତ୍ରଛାତ୍ରୀ ଯାହାର କି 18 ବର୍ଷ ହେଇଥିବ, ସେମାନେ ଶିକ୍ଷାରୁ ଯେମିତି ବଞ୍ଚିତ ହେବେ ନାହିଁ, ସେମାନଙ୍କ ପାଇଁ ଗୋଟେ ଆମ ବିଭାଗ ଚାଇଲ୍ଡ ଟ୍ରାକିଂ ସର୍ଭେ କଲା ଏବଂ ଚାଇଲ୍ଡ ଟ୍ରାକିଂ ସର୍ଭେରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଯିବେ ଏବଂ ଘରକୁ ଯାଇକି 18 ବର୍ଷର ଯେଉଁ ପିଲା ରହିବେ, ସେମାନେ କେଉଁ କାରଣରୁ ସେମାନେ ଅଧାରୁ ପାଠପଢ଼ା ଛାଡ଼ିଛନ୍ତି ଏବଂ ସେମାନଙ୍କୁ ସର୍ଭେ ହେଲା ପରେ ସେମାନଙ୍କୁ କେମିତି ସ୍କୁଲକୁ ଫେର ଫେରାଇ ଆଣିବୁ, ସେଥିପାଇଁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ପୁନର୍ବାର ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇଛନ୍ତି, ଆମର ଅଧିକାରୀମାନେ ଯାଇଛନ୍ତି ଏବଂ ତାଙ୍କର ପାରେଣ୍ଟ ସହିତ ଆଲୋଚନା କରିଛନ୍ତି ଏବଂ ପୁନର୍ବାର ସେମାନଙ୍କୁ ସ୍କୁଲରେ ଫେରାଇ ଆଣିବା ପାଇଁ ପୁନର୍ବାର ସ୍କୁଲରେ ତାଙ୍କର ନାମ ଲେଖାଇବେ ଏବଂ ଯେଉଁମାନେ ପାଠ ଛାଡ଼ି ଦେଇଥିଲେ ଆସିକିନି ପୁନର୍ବାର ସ୍କୁଲରେ ନାମ ଲେଖାଇଛନ୍ତି, ପାଠ ପଢ଼ିଛନ୍ତି। ଏଥିରେ ଆମେ କିଛି ମାତ୍ରା ସଫଳ ହେଇଛୁ ଏବଂ ଏ କଥାକୁ କେନ୍ଦ୍ରରେ ବି ଆଲୋଚନା ହେଇଛି ଏବଂ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା, ଯାହାକି ଚାଇଲ୍ଡ ଟ୍ରାକିଂ ସର୍ଭେ କରିଛି ଏବଂ ଯେଉଁ ପିଲାମାନେ ସ୍କୁଲକୁ ନ ଯାଇକି ଘରେ ରହିଥିଲେ ସେମାନଙ୍କୁ ଫେରାଇ ଆଣିବା ପାଇଁ ଯେଉଁ ବ୍ୟବସ୍ଥା କରିଛି, ଏ ବିଷୟକୁ ବି କେନ୍ଦ୍ର ଅନୁଭବ କଲା ପରେ ଅଲଗା ରାଜ୍ୟରେ ବି ଲାଗୁ କରିବା ପାଇଁ ବି ଚିନ୍ତା କରିଥିଲେ ଏବଂ ଓଡ଼ିଶା ରାଜ୍ୟକୁ ଧନ୍ୟବାଦ ବି କେନ୍ଦ୍ରରୁ ମିଳିଥିଲା। ତେଣୁ ଏଭଳି କାମ ଆଜି ଓଡ଼ିଶା ସରକାରରେ ଆମେ କରିପାରିଛେ। ନିଶ୍ଚୟ ଏଟାକୁ ଆମେ ସଫଳ କରିବୁ। ଆଗାମୀ ଦିନରେ ସେମାନଙ୍କୁ ଫେରାଇ ଆଣିବାରେ ବି ଆମର ଯେଉଁ ଅଭିଯାନ ଚାଲିଛି ଆସ ସ୍କୁଲ ଯିବା, ଏ ପ୍ରତିଟି କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ମାଧ୍ୟମରେ ଆମେ ସେ ପିଲାମାନଙ୍କୁ ଆଗାମୀ ଦିନରେ ଫେରାଇ ଆଣିବା ପାଇଁ ବି ବ୍ୟବସ୍ଥା କରିବା।